ବର୍ତ୍ତମାନ ଯାଉଛୁ ଗୋରଖନାଥ। ଆମ ଛକରୁ ଏବେ ଏଣ୍ଟ୍ରି କଲୁ।
ଏଇ ଧୀରେ ଧୀରେ ଆଉଲେ ପେଣ୍ଟ ଫାଟି। କ'ଣ ଗାଡ଼ି ତେଲ ନାହିଁ ନା କ'ଣ ରିଜର୍ଭ ଲାଗିଛି? କାଲି କାଲି ଟ୍ରାକିଂ করে ପଳେଇ।
ହେଇଗଲୁଣୁ, ଅଧା ଅଧି ବାଟ ହେଇଗଲୁଣୁ। ସୁନାକର ପରିଡ଼ା।
ପଟରା ନୁହେଁ, ପରିଡ଼ା।
ପରିଡ଼ା ପାଟରା।
ପରିଡ଼ା।
ବହୁତ ଆମେ ଏଇ ଛକରେ ହଜି ଯାଇଛୁ, କୁଆଡ଼କୁ ଯିବୁ ଜାଣିପାରୁନୁ, ସବୁଆଡ଼େ ବାଟ।
ତାର ଏକମାତ୍ର ନାତି ମୁଁ।
ତା ନାତି ତୁ?
ଆମ ବୁଢ଼ା ସୁନା ଅଣ୍ଡା ଦିଆ କୁକୁଡ଼ା ଥିଲା। ମୁଁ ବାଙ୍ଗଲୋରରୁ ଆସିଛି। ଭାଇମାନେ ଦେଖୁଥିବେ, ମୋତେ ଆଣି କେଉଁଠି ହଜେଇ ଦେଇଛନ୍ତି, ମୁଁ ଜାଣିପାରୁନି। ମୋତେ ଆମ ଘରକୁ ଟିକେ ଦୟାକରି ପଠେଇ ଦିଅନ୍ତୁ। ମୁଁ ଜାଣିପାରୁନି ଏ ବାଟ କୁଆଡ଼େ ଆଣି ମୋତେ ପୁରେଇ ଦେଇଛନ୍ତି। ସିଏ ତାର ସେପଟେ ବୁଲୁଛି, କ'ଣ ଚକୋଲେଟ୍ ଖୋଜୁଛି। ଭାଇ, ଟିକେ ମୋତେ ଘର ଆଗରେ ଛାଡ଼ିଦିଅ।
ଗୋଟେ ଥରେ 50 ଟଙ୍କା ନେଲା, କେତେ 50 ଟଙ୍କା ଦେବା ଠିକ୍ ନାହିଁ।
ମ୍ୟାପ୍ ଧରିକି ବୁଲୁଛି, ଆମକୁ ବୁଲଉଛି ବଣ ଭିତରେ ରାସ୍ତା ଦେଖୁଛି, ଏଇପଟେ ରାସ୍ତା। ମ୍ୟାପ୍ ଦେଖେଇବୁ, ମ୍ୟାପ୍ ଦେଖେଇବୁ। ଓ ଏ ବଣ ଭିତରେ ରାସ୍ତା ଭାଇ, ଆମେ ଏପଟେ ଛିଡ଼ା ହେଲେ, ଏଇପଟେ ଛିଡ଼ା ହେଇକି ବଣ ଭିତରେ ରାସ୍ତା ଦେଖେଇବୁ। କୋଉ ପଟେ ବଣ ଭିତରେ ରାସ୍ତା ଯିବୁ ମତେ କୁହ ତ।
ଏଇ ଜଙ୍ଗଲ ଭିତରେ ଆମେ ପଶିକି ଯିବୁ।
ଇଏ ଚକୋଲେଟ୍ ପକେଟେ ପୁରେଇଛି, କାହାକୁ ଦେବୁ? କୋଉ ଝିଅ ପିଲାକୁ ଦେବୁ ଚକୋଲେଟ୍?
ଚକୋଲେଟ୍ ରଖିଛି, ଗୋଟେ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି।
ଗୋରଖନାଥ ଆସିକି ଆମକୁ ବୁଲୁଛି, ଆମକୁ ବୁଲଉଛି, ବଣ ଭିତରେ ରାସ୍ତା ଦେଖୁଛି, ଏଇପଟେ ରାସ୍ତା। ଟିକେ ମ୍ୟାପ୍ ଦେଖେଇବୁ, ଟିକେ ମ୍ୟାପ୍ ଦେଖେଇବୁ। ତ ଏ ବଣ ଭିତରେ ରାସ୍ତା ଭାଇ, ଆମେ ଏଇପଟେ ଛିଡ଼ା ହେଲେ, ଏଇପଟେ ଛିଡ଼ା ହେଇକି ବଣ ଭିତରୁ ରାସ୍ତା ଦେଖାଉଛି। କୋଉ ପଟେ ବଣ ଭିତରେ ରାସ୍ତା ଯିବୁ ମତେ କୁହନ୍ତୁ। ଇଏ ଗୋଟା ପିଲା ଏଠି ଆମର ତାମସା କରୁଛି। ଇଏ ଚକୋଲେଟ୍ ପକେଟେ ପୁରେଇଛି, କାହାକୁ ଦେବୁ? କୋଉ ଝିଅ ପିଲାକୁ ଦେବୁ ଚକୋଲେଟ୍?
ଚକୋଲେଟ୍ ରଖିଛି, ଗୋଟେ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି।
ଗୋରଖନାଥ ଆସିକି ଆମକୁ ବଣ ଭିତରେ ବାଟ ପୁରେଇଲାଣି। ମ୍ୟାପ୍ ଏଇଖିଣା କୁଆଡ଼େ ଦେଖାଉଛି ମୁଁ ବି ଜାଣିନି। ଏଇଠି ମାଡ଼ ହେଇଗଲେ।
ହେଇ ଦେଖ, ବଣ ଦେଖିବୁ। ମୁଁ ଜାଣିନି ତ ଦେଖିବୁ।
ଦେଖିପାରୁଥିବେ, ମ୍ୟାପ୍ ଆମକୁ ଆଣିକି ପୁରେଇଛି କୋଉ ଗାଁ ଗହଳି ବନ୍ଧ ରାସ୍ତାରେ ପୁରେଇଛି। ଗୁଡୁ ବାବୁ ଆମର ଗାଡ଼ି ଚଲାଉଛନ୍ତି ପୁରା ଫୁଲ୍ ସ୍ପିଡ଼ରେ, ଗାଡ଼ିରେ ହର୍ନ ନାହିଁ, ପୁରା ନଈ କୂଳ ରାସ୍ତାରେ ଯାଉଛୁ ଆମେ, ପୁରା ବଢ଼ିଆ ଲାଗୁଛି। ଗାଡ଼ିରେ ହର୍ନ ନାହିଁ, କାର ଆଇଲା ବେଳକୁ ଆମେ କିଚିରି କିଚିରି ହଉଛୁ। ପ୍ରଭୁ ହନୁମାନ, ଜୟ ହନୁମାନ ବାବା। ଏଇଠି ଆମର ବାବା ଅଛନ୍ତି। ଆଗରୁ ଗାଡ଼ି ଆସୁଛି ଯେମିତି ଦେଖିପାରୁଥିବେ, ଆମ ଗାଡ଼ିରେ ହର୍ନ ଫର୍ନ କିଛି ନାହିଁ, ଆମେ ସେଇଭଳିଆ ମାଡ଼ି ହେଇକି ଯାଉଛୁ। ଆଉ ଭାଇ, ଆପଣଙ୍କ ବ୍ଲଗ ବିଷୟରେ କିଛି ଟିକେ କୁହନ୍ତୁ।
ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।
ଚ୍ୟାନେଲକୁ ଟିକେ ଭାଇର ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ ସବୁ ଭିଡ଼ିଓ ଆସିବା ପାଇଁ। ସେପଟେ ଦେଖିପାରୁଥିବେ ଆମର ମଇଁଷି ଆସୁଛନ୍ତି।
ବର୍ତ୍ତମାନ ଆମେ ଯେତିକି ମ୍ୟାପ୍ ଦେଖିକି ଯାଉଛୁ।
ମ୍ୟାପ୍ ଆମକୁ ଆଣି ଗାଁ ଗହଳି ଭିତରେ ପୁରେଇ ଦେଇଛି, ଆମେ ହଜି ଯାଇଛୁ, ବାଟ ହଜି ଯାଇଛୁ। ଦୟାକରି ଆମ ଗାଁ ଲୋକମାନେ ଆମକୁ ଆସି ଉଦ୍ଧାର କରନ୍ତୁ।
ନଈବନ୍ଧ ତ ନଈବନ୍ଧ ଉପରେ ପୁରା ଆମେ ଯାଉଛୁ। କିଛି ଗାଁ ନାହିଁ ନା କିଛି ନାହିଁ।
ଗାଁ ଅଛି, ହେଲେ କିଛି ସୁରାଗ ପାଉନୁ କୁଆଡ଼େ ଯାଉଛୁ ଆମେ। ଆମେ ଯାଉଥିଲୁ ଆକ୍ଚୁଆଲି ଗୋରଖନାଥ, ବାଟ ଭୁଲି ଯାଇଛୁ। ଏବେ ଆମେ ଯାଇକି ଆମର ସେଟା କ'ଣ ପେଣ୍ଠ ପାଖାପାଖି ହେଲୁଣୁ ଆମେ। ଆମର ଭଉଣୀ ଜଣକ ଯାଉଛନ୍ତି ସ୍କୁଟି ଚଲେଇ, ପୁରା କାଠ ହେଇଯାଇଛନ୍ତି।
ହାଇଲାଇଟ୍ ହେଇଗଲା।
ଆଗରେ ଦେଖିପାରୁଥିବେ ଯେମିତି ଆମର ବିରୁପା ପୋଲ ଆସିଛି। ସରି, ଏଇଟା ବିରୁପା ପୋଲ ନୁହଁ, ଏଟା କୋଉ ପୋଲ ମୁଁ ଜାଣିନି। ବିରୁପା ପୋଲ ଭଳିଆ ଦେଖାଯାଉଛି, ହେଲେ ବିରୁପା ପୋଲ ନୁହଁ। ଏଠି ଆମର କଲେଜ ପିଲା ଆସୁଛନ୍ତି। ହଁ, ଏଠି ଆମର ଭଉଣୀ ଜଣକ କଲେଜ।
ଧୀରେ ଧୀରେ ଚିପ୍ସ ପଡୁଛି, ଖସିଯିବ ଜାଣିପାରୁ।
ବାବା, ରାସ୍ତା ବି ବହୁତ ଖତରନାକ ଦାୟକ, ଖତରନାକ ଅଛି। ଏଠୁ ଦେଖିପାରୁଥିବେ ଆମର ପିଲ ଭଳି।
ବନ୍ଧୁମାନେ କୁହନ୍ତୁ, ଆ ଭିତରେ ପଣ୍ଡା କିଏ ଅଛନ୍ତି?
ପଣ୍ଡା ଆମ
ହଁ, ଶିବା ଦେଖ, ଏଇ ବୋଲ ତ।
ହଁ, ଏଇ ବୋଲ, ଏଇ ବୋଲ।
ନା, ମୁଁ କୁଆଡ଼େ କୁଆଡ଼େ ପୁରଉଛି, ତାର ଗାଣ୍ଡି ମୁଣ୍ଡ ଆମେ ପାଉନୁ।
ମୁଁ କରିନି।
ଆମେ ଯାଉଛୁ ଗୋରଖନାଥକୁ। ଗୁଗଲ ମ୍ୟାପ୍ ଯାଉଥିବା ସେ ନେଇକି ଆମ ଗାଁରେ ପୁରେଇଛି। ଆମେ ଟିକେ ସିକୋ ଆପ୍ରେ ଶିଖିକି ଆସିବା କଥା, ଭୁଲ ଭାଲ ହେଇଗଲା, ଗୁଗଲ ମ୍ୟାପ୍ରେ ମାରିକି ଆଇଛୁ ଗୋରଖନାଥକୁ। ସେଠି ନେଇ ଆଥର ଆସିଲା ବେଳକୁ ସିକୋ ଆପ୍ରେ ଶିଖିକି ଆସିବୁ।
ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ସିକ ଆପ୍ରେ ଶିଖିକି ଆସନ୍ତୁ ଗୋରେଖନାଥ ବାଟ।
ଏବେ ଆମେ ବ୍ରିଜ୍ ଉପରେ ଚାଲିଛୁ। ସେଠି ଆମର ପଡ଼ିଛି ବାଲିଯାତ୍ରା। ତ ଦେଖିପାରୁଥିବେ ଯେମିତିକି ଜୁମ୍ କରୁଛି ଟିକେ। ଆମେ ଜଗତସିଂହପୁରରେ ପହଞ୍ଚି ସାରିଛୁ। ଯାଉଛନ୍ତି ନଈ ବଢ଼ି ବଢ଼ି ନାହିଁ, ନଈଟା ଏଇଟା। ଆମେ ପୋଲ ଉପରେ ଯାଉଛୁ, ବ୍ରିଜ୍ ଉପରେ। ଗୁଡୁ ଭାଇ ଯିଏ ଗାଡ଼ି ଚଲାଉଛନ୍ତି। ମୁଁ 50 କିଲୋମିଟର ଭଳିଆ ମୁଁ ଗାଡ଼ି ଚଲେଇଛି, ଆଉ 6-7 କିଲୋମିଟର ଅଛି ଗୁଡୁ ଚଲାଉଛି। ଅବିନାଶ ବସିଛନ୍ତି ଏଇଠି। ଗୁଡୁ ଭାଇ ଆମର ଗାଡ଼ି ଚଲାଉଛନ୍ତି ଚଷମା ଲଗେଇ। ଆମେ ଯାଉଛୁ, ଏହା ବହୁତ କମ୍ ବାଟ ଅଛି ଆଉ। ଜୟପୁରରେ ପହଞ୍ଚିଗଲୁ। ଏଇଠୁ ଆଉ 3 କିଲୋମିଟର ଆଗକୁ ରହିଲା ଗୋରେଖନାଥ। ଗୁଡୁ ଆମର ଏଇଠି ଅଛି, ଏଇଠି ଅବିନାଶ ନା। ଆମେ ଆଉ 3 କିଲୋମିଟର ପରେ ପହଞ୍ଚିବୁ। ଗୋରେଖନାଥରେ ପହଞ୍ଚିଗଲୁ। ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ, ଆଉ 1 କିଲୋମିଟର ଅଛି। ଏଠି ଆମର ଅବିନାଶ ଭାଇ, ଗୁଡୁ ଭାଇ ଛିଡ଼ା ହେଇଛନ୍ତି। ଆମର ଏଇଟା ହେଉଛି ଗୋରେଖନାଥ ଯିବାକୁ ରାସ୍ତା। ଏ ଚକୋଲେଟଟା ଆମର, ତମେ ଆସିଛ ଗୋରେଖନାଥକୁ, ଚକୋଲେଟଟା ନେଇକି ଆସିଛ କ'ଣ ପାଇଁ ମୋତେ କୁହ।
ସେଟା କହିହେବନି, ସିକ୍ରେଟ୍।
ସିକ୍ରେଟ୍ ମାନେ କ'ଣଟା? ମୋତେ କେଉଁ ଟାଇପ୍ର ସିକ୍ରେଟ୍ ମୋତେ କୁହ।
ଫାଇନାଲି ପହଞ୍ଚିଗଲୁ। ଟାଇମ୍ ଆସିକି ହେଲାଣି ଆମର 12ଟା 40। ବ୍ଲଗର, ଏଇ ବ୍ଲଗର।
ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା।
ହଁ, ଭୋଗ କରିବା ବା।
ପଚାର, ଆମ ଘରେ ଭୋଗ କରିବି। ଆଜ୍ଞା, 100 ଟଙ୍କା।
ଆଉ ଗୋଟେ ନେ।
ଠାକୁରଙ୍କ ଫଟୋ।
ହୁଁ।
ଦେଖନ୍ତୁ।
ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଏଇ ଲୋକଟା ପାଇଁ ଆମ ଗାଡ଼ି ଚକା ଲିକ୍ ହେଲା। ଟିକେ ଦେଖନ୍ତୁ ଭଲ ଭାବରେ, ତା ମୁହଁକୁ ଟିକେ ଦେଖନ୍ତୁ, ଦେଖନ୍ତୁ। ଗାଡ଼ି ଚକା ଲିକ୍ ହେଲା। ବର୍ତ୍ତମାନ ଚାଲି ଚାଲିକା ଯାଉଛୁ।
ଦେନ୍।
ଚାଲି ଚାଲିକା ଯାଉଛୁ।
ମୋର କିଛି ଭୁଲ ନାହିଁ। ପମ୍ପ ନଥିଲା, ମୋତେ ଆଗରୁ କହିଲେନି। ମୁଁ ମୋର ଆଗ ଚଲେଇକି ନେଇକି ଯାଉଥିଲି, ସେ ତାର କ'ଣ ଲିକ୍ ହେଇଯାଇଛି। ମୋର କିଛି ଭୁଲ ନାହିଁ।
ମୁଁ ବି ଦେଖିନି ଆଗ ଚକରେ।
ତାକୁ ମୁଁ ବାର ବାର କହୁଛି, ଟିକେ ରଖ ଗ୍ୟାରେଜରେ, ଟିକେ ପ୍ରେସର ଦେଇଦେବା, ଚେକ୍ କରିଦେବା, ରହିଯା। ମୋ କଥା ମାନିଲାନି।
ଧର୍ମ ଅଛନ୍ତି, ଧର୍ମ ଦେଖିବେ, ଧର୍ମ।
ହଁ, ଧର୍ମ କ'ଣ ଦେଖିବେ? କାହାକୁ ଦେଖିବେ?
ତମକୁ ଦେଖିବେ।
ହଁ।
ଧାନ ପାଚିଲାଣି, ଖାଇଲେ ଝାଡ଼ା ହବ।
ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଲୁ। ମାନେ ବହୁତ ଏପଟେ ବୁଲିକି ପଳେଇଲୁ ସାଲେପୁର ପଟେ।
ଶିଖ ଶିଖେଇ ଆସିବା।
ଆମର ଖାଲି ଡ୍ରାଇଭର 5 ମିନିଟ୍ 5 ମିନିଟ୍ ଡ୍ରାଇଭର ଚେଞ୍ଜ। ଫାଇନାଲି ଆମ କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁ। ଏଇଟା ଆମ କେନ୍ଦ୍ରାପଡ଼ା ତିନିମଣି ଛକ।